କ'ଣ ଆପଣମାନେ ଫ୍ରେଣ୍ଡସ୍ କିମ୍ବା ରିଲେଟିଭ କିମ୍ବା ଆପଣଙ୍କର ଗର୍ଲଫ୍ରେଣ୍ଡର କଲ୍କୁ ରେକର୍ଡିଂ କରିବାକୁ ଚାହୁଁଛନ୍ତି, କିନ୍ତୁ କଲ୍ ରେକର୍ଡିଂଟି ଅନ୍ କରିବା ମାତ୍ରକେ ଆପଣଙ୍କ ଫ୍ରେଣ୍ଡସ୍କୁ ମେସେଜ ଯାଉଛି,
This call is now being recorded.
ଆପଣ ଯାହା ସହିତ କଥା ହେଉଛନ୍ତି ତାଙ୍କୁ ମେସେଜଟି ଯାଉଛି ଯେ ଆପଣଙ୍କର କଲ୍ଟି ରେକର୍ଡିଂ ହେଉଛି। ସେଥିପାଇଁ ସେ ଫ୍ରେଣ୍ଡସ୍ କଲ୍ଟି କଟି ଦେଉଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଗୁଗଲ ଆସିଷ୍ଟାଣ୍ଟର ଏଇ ଭଏସ୍ ନୋଟିଫିକେସନ ସେଟିଂଟିକୁ ଅଫ୍ କରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ସୁଶାନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଟେକ୍ନିକାଲ ଓଡ଼ିଶାକୁ। ପ୍ରଥମେ ତ ଆପଣ ମୋବାଇଲରେ ପ୍ଲେ ଷ୍ଟୋର ଓପନ୍ କରିବେ। ପ୍ଲେ ଷ୍ଟୋର ଓପନ୍ କରି ସର୍ଚ୍ଚ କରିବେ TTSLXX। Search କରିବା ପରେ ଯେଉଁ ପ୍ରଥମେ ଯେଉଁ ଆସିବ TTSLXX, ସେଇଟା 210 କେବିର, ସେଟା ଇନଷ୍ଟଲ୍ କରିବେ। ଇନଷ୍ଟଲ୍ ହେଇସାରିଲା ପରେ ଆପଣ ଏହାକୁ ଓପନ୍ କରିନେବେ। ଓପନ୍ କଲା ପରେ ପ୍ରଥମେ ଯେଉଁ ପ୍ରେଫର୍ଡ ଇଞ୍ଜିନ୍ ଅଛି, ସେଥିରେ କ୍ଲିକ୍ କରିନେବେ। ସେଥିରେ ଯେଉଁ TTSLXX, ତାକୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ବେକ୍ କରିଦେବେ। ବେକ୍ କଲା ପରେ ଆପଣ କ'ଣ କରିବେ? ଗୁଗଲ ଡାଇଲର ଯେଉଁ ଆପଣ ଯେଉଁଥିରେ ଯାଇ କଲ୍ କରନ୍ତି, ଯେଉଁ ଆପ୍ରେ, ସେଇଟାକୁ ହୋଲ୍ଡ କରି ରଖିବେ। ଆପ୍ ଇନଫୋ ଆସିବ, ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ତଳେ ଥିବ କ୍ଲିୟର ଡାଟା, ନହେଲେ ଆପଣ କଣ କରିବେ, ଷ୍ଟୋରେଜ ଥିବ, ସେଥିରେ କ୍ଲିକ୍ କରି କ୍ଲିୟର ଅଲ୍ ଡାଟା କରିବେ। କଲା ପରେ ବ୍ୟାକ୍ କରି ଫୋନ୍ ଡାଇଲରରେ ଯାଇ ଆପଣ ଜଣକୁ କଲ୍ କରି ଟ୍ରାଏ କରିପାରିବେ। ଗୁଗଲ ଆସିଷ୍ଟାଣ୍ଟ ଭଏସ ନୋଟିଫିକେସନଟି ଅଫ୍ ହେଲା ନା ନାହିଁ, ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ମୁଁ ବର୍ତ୍ତମାନ କଲ ରେକର୍ଡିଂଟି ଷ୍ଟାର୍ଟ କଲି, ମୋର ଅଫ୍ ହେଇଯାଇଛି। ଏଇଭଳି ଭାବରେ ଆପଣମାନେ ବି ଗୁଗଲ ଆସିଷ୍ଟାଣ୍ଟ ଭଏସ ନୋଟିଫିକେସନକୁ ଅଫ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ନ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟି ବଜାଇ ଦେଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ରହୁଛି।